ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେହି ଭାବେ ତାକୁ ଦେଉ ଦର୍ଶନ। ଗୋପୀଙ୍କୁ ତୁ ଦିଶୁ ମୋହନ, କଂସକୁ ତୁ କାଳ ସମାନ। ଗୋପୀଙ୍କୁ ତୁ ଦିଶୁ ମୋହନ, କଂସକୁ ତୁ କାଳ ସମାନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖଇ ଉଗ୍ରସେନ। ମୁରା ଦେଖେ ସହସ୍ର ଭୁଜ, ଚତୁର୍ଦେଖ ଉଗ୍ରସେନ। ମୁରା ଦେଖେ ସହସ୍ର ପାଦ, ଚତୁର୍ଭୁଜ ଦେଖଇ ଉଗ୍ରସେନ। ଯିଏ ଯେଉଁ ଭାବରେ ତୋତେ ଡାକଇ ପ୍ରଭୁ, ସେଇ ଭାବେ ତାକୁ ଦେଉ ଦର୍ଶନ। ତେଣୁ ଯିଏ ଯେଉଁ ଭାବରେ ଡାକିଲା, ପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦେଲେ। ଠାକୁରେ ଚନ୍ଦ୍ରମଣିକି ଆଗେ ଦେଖେଇଲେ କଣ? ସେ ଯୋଉ ଶିବଙ୍କୁ ପୂଜା କରେ, ଶିବଙ୍କର ମୂର୍ତ୍ତି ଦେଖିଲେ। ଠାକୁର କହିଲେ, ମୁଁ ଶିବଙ୍କ ପାଖରେ ଅଛି, ରାମଚନ୍ଦ୍ର ରୂପରେ ଅଛି, ମୁଁ କୃଷ୍ଣ ରୂପରେ ଅଛି, ମୁଁ ନାରାୟଣ ରୂପରେ ଅଛି, ମୁଁ ଅଭିରାମ ରୂପରେ ଅଛି, ମୁଁ ମଙ୍ଗଳ ରୂପରେ ଅଛି, ମୁଁ ବିମଳ ରୂପରେ ଅଛି, ସବୁ ରୂପରେ ହିଁ ମୁଁ ଅଛି, କୋଉଠି ନାହିଁ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେତେବେଳେ ଗୁରୁ କରିଦେଲ, ଗୁରୁ ସର୍ବସ୍ୱ ବୋଲିକି ଭାବ, ଗୁରୁଙ୍କ ପାଖରେ ସର୍ବସ୍ୱ ବିକି ଦିଅ। ତେଣୁ ଠାକୁର ନିଶ୍ଚିତ କୃପା କରିବେ, ଠାକୁର କୃପା କରିବେ ବି କଥା ନାହିଁ। କିନ୍ତୁ ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହୁଅ, ଭଲ ମଣିଷଟିଏ ହବାକୁ ଚେଷ୍ଟା କର। ପ୍ରତ୍ୟେକ ଥର ମୁଁ କହିଛି ସମସ୍ତଙ୍କୁ, କାହାକୁ ଟିକେ କହିଦିଏ, ମୋ ଉପରେ କିଏ ରାଗି ଯାଉଛନ୍ତି କରୁଛନ୍ତି, କହିଲା ବେଳକୁ ମୁଁ ତ ଗୋଟେ ଜିନିଷ ଦେଖିଲେ ସହିପାରିବିନି, ମୁଁ କହିଦିଏ। ତେଣୁ ଭଲ ମଣିଷଟିଏ ହବାକୁ ଗଲେ କିଛି ତ୍ୟାଗ କରିବାକୁ ପଡିବ। କିଛି ତ୍ୟାଗ ନ କଲେ ଭଲ ମଣିଷ ହେଇପାରିବ ନାହିଁ। ଆମେ କଣ କରୁଛେ, ଠାକୁର ଆଶ୍ରିତ ହବା ପାଇଁ ଆମେ ବହୁତ ଭକ୍ତ କରିଦଉଛେ। ଭୁଲ। ତୁମେ ଯଦି କହୁଛ ଭକ୍ତ କହୁଛ ଏବେ ବୋଲିକି କହିକି ଆଙ୍କୁ ତାକୁ ଟାଣି ଆଣିକି ଯୋଉ ନାମ ତତ୍ତ୍ୱ ଦେଇଦଉଛ। ଗଗନ କହିବ ଆମ ଗାଁରେ ପ୍ରବଳ ଭକ୍ତ ହେଇଯାଆନ୍ତୁ, ମୁଁ ଆମ ଗାଁରେ ପ୍ରବଳ ଭକ୍ତ କରିଦେବି। କଣ କଲା, ଆକୁ ଡାକୁ ଡାକୁ ଡାକି କହି ନାମ ତତ୍ତ୍ୱ ନିଅ ବୋଲି ଦେଇଥିଲା। ସେ ନାମ ତତ୍ତ୍ୱ ନେଇଗଲେ, ସେ ନାମ ତତ୍ତ୍ୱକୁ ଠିକ ଭାବରେ ରଖିଲେ ନାହିଁ। ସେ ଅପରାଧ କିଏ ମୁଣ୍ଡେଇବ? ଆରେ ପ୍ରଶାନ୍ତ, ସେ ଅପରାଧ କିଏ ମୁଣ୍ଡେଇବ?
ଯିଏ ଜବରଦସ୍ତ ଡାକିକିରି।
ଯିଏ ଜବରଦସ୍ତ ଡାକିକିରି ନେଇକି ଦେଲା, ତାରି ଉପରେ ସବୁ ଯାକ ପଡିବ। କାରଣ ଲୋକ ଦେଖିକିରି ଦିଅ, ଅତି ବ୍ୟାକୁଳ ହୁଅନ୍ତୁ, ତାହେଲେ ଠାକୁରଙ୍କୁ ପାଇବେ। ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ମନ ପ୍ରାଣ ତାଙ୍କୁ ଅର୍ପଣ କରିଲେ, ଦର୍ଶନ ଦେବେ କୁଞ୍ଜ ବିହାରୀ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦ୍ୱିତୀୟ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦ୍ୱିତୀୟ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ମନ ଭିତରେ ଅତି ବ୍ୟାକୁଳିତ ନହେଲେ ସିଏ ଦେଖାଦବନି, କେବେ ଦେଖାଦବନି। ତେଣୁ ମନ ଭିତରେ ଯେତେବେଳେ ବ୍ୟାକୁଳିତ ଆସିବ, ଲୁହର ଆଖିରୁ ଗଙ୍ଗା ଭଳି ଆଖି ଜଳରେ ପ୍ରଭୁଙ୍କ ପାଦ ଧୋଇ ଦଉଥିବ, ଲୁହର ଧାରା ବହି ଯାଉଥିବ, ଶରୀର ରୋମାଞ୍ଚ ଟାଙ୍କୁରି ଉଠୁଥିବ, ଅତି ବ୍ୟାକୁଳ ହେଇକିରି ନିଜକୁ ନିଜେ ହରେଇ ଦଉଥିବ, ଠାକୁର ସେତେବେଳେ ଦେଖାଦେବେ। ଠାକୁର ସେଥିପାଇଁ ଲେଖିଲେ ଅତି ବ୍ୟାକୁଳ। କିନ୍ତୁ ଅତି ବ୍ୟାକୁଳ ନ ହେଇକି ଯିଏ ଦୀକ୍ଷା ନିଏ, ଏପଟକୁ ଆସୁ, ଅତି ବ୍ୟାକୁଳ ହେଇକିରି, ଅତି ବ୍ୟାକୁଳ ହେଇକିରି ଯିଏ ଡାକେ, ମନ ଭିତରେ ବ୍ୟାକୁଳ।
ତାହେଲେ ଦୀକ୍ଷା ନେବା ଠିକ ନୁହେଁ। ମୁଁ ଠାକୁରଙ୍କ ଗୋଷ୍ଠୀ କରିଦେବି, ମୁଁ ଠାକୁରଙ୍କ ଅନୁଷ୍ଠାନ କରିଦେବି, ମୁଁ ଠାକୁରଙ୍କୁ ପାଟ ପୀତାମ୍ବରୀ ପିନ୍ଧେଇ ଦେବି, ମୁଁ ଠାକୁରଙ୍କୁ କିଛି ଅଳଙ୍କାର ଦେଇଦେବି, ମୁଁ ଠାକୁରଙ୍କର ବହୁତ ଲୋକଙ୍କୁ ଡାକିକିରି ପ୍ରସାଦ ସେବନ କରେଇବି, ମୁଁ ଠାକୁରଙ୍କର ଯାଗଯଜ୍ଞ କରିବି, ମୁଁ ଠାକୁରଙ୍କର ଅମକ କରିବି, କିନ୍ତୁ ଲୋକ ଦେଖାଣିଆ ଯଦି କରେ ତାହେଲେ ସେ ମୁକ୍ତି ହୁଏ ନାହିଁ। ଠାକୁର କହୁଛନ୍ତି ମୋର କିଛି ଦରକାର ନାହିଁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି, କି ଦେଇ ପୂଜିବି ଯାହା ମୁଁ ଦେଖୁଛି, ସବୁ ତୁମରି ପ୍ରସାଦ। ଯାହା ପରସାଦ ତାଙ୍କୁ ଅରପିଲେ, ଯାହା ପରସାଦ ତାଙ୍କୁ ଅରପିଲେ, ହେବ ପରା ଅପରାଧ, ହେବ ପରା ଅପରାଧ। ଏ ସୃଷ୍ଟିଟା ସବୁ ତାଙ୍କରି, ତମେ କଣ ତାଙ୍କୁ ଦବ? ଯୋଉଠି ହାତ ମାରିଦିଅ ସେ ପ୍ରଭୁଙ୍କର ନା ତୁମର? ନାଇଁ ନାଇଁ, ତୁମର। ନାଣ୍ଡି ମା କହିବ ଇଏ ମୋ ଘର, ମୋ ସ୍ୱାମୀ ଚେଲୁ କରିଛି, ମୋ ଘରକୁ ବାବା କହିଲେଣି ଠାକୁର ଘର ବୋଲି। କି କଥା, ମୋର ବୋହୂ କରିଛି, ମୋ ପୁଅ କରିଛି, ମୋ ଭଲ ମନ୍ଦ କରିଛି, ଏତେ କାମ ମୁଁ କଲି, ମୁଁ ଅଶୃଙ୍ଖଳାରେ ଘର କରି କରି ଥକିଲି, ବାବା କହିଦଉଛନ୍ତି ଠାକୁର ଘର ବୋଲି। ମୋର ଧନ ସମ୍ପତ୍ତି, ମୋ ସ୍ୱାମୀ ଯଦି ଚେଲୁଆ ଯଦି ନ ଯାଇକି କାମ ଯଦି ନ କରନ୍ତେ, ଠାକୁର ମତେ ଦେଇଦିଅନ୍ତି। ତେଣୁ ସବୁ ଠାକୁରଙ୍କର, ତେଣୁ ସବୁ ଠାକୁରଙ୍କର, କାହାର ନୁହେଁ, ଈଶ୍ୱରଙ୍କର ସବୁ। ତେଣୁ ତୁମେ ପ୍ରଭୁ ସବୁ ଦେଇଛ, ତୁମର ଏ ସବୁ, ଏ ଧନ ରତ୍ନ ଯାହା କିଛି ସବୁ ପ୍ରଭୁ ତୁମରି, ମୋର କିଛି ନାହିଁ। ଠାକୁର ଲେଖିଲେ ମୋ ତଳୁ ଚାରି ଅକ୍ଷର ତଳେ ତୁ ଦେବୁ, ତୁ ତୁ ବାବୁ ହୋଇଲେ ତେବେ ମତେ ପାଇବୁ। ମୋ ତଳୁ ଚାରି ଅକ୍ଷର ତଳେ ତୁ ଦେବୁ, ତୁ ତୁ ବାବୁ ହୋଇଲେ ତେବେ ମତେ ପାଇବୁ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଯୋଉ ମୋ ତଳେ ଚାରି ଲେଖିଲେ କଣ ହେଲା? ମୋ ତଳେ ଚାରି ଦେଲେ କଣ ହବ? ମୁଁ ଯୋଉ ମୁଁ କରୁଛି, ନାଣ୍ଡି କହିଲା ମୁଁ ସବୁ, ମୋ ଚେଲୁଆର ସବୁ, ମୋର ସବୁ, ଆଉ କାହାର ନାହିଁ। ଯାଉନ ତା ଘରୁ ଯଦି ଗୋଟେ କଣ ଜିନିଷ କିନେ, ଏ ଜିନିଷଟା ତୋର, ମୋ ସ୍ୱାମୀ ଚେଲୁଆ କରିଦେଲା, ତମେ କହୁଛ ମୋର ବୋଲି କି କହିବନି? ସେମିତିରେ କହିବ କଲ୍ୟାଣୀ ଲଗେଇ ଦଉନି, ପାଲା ଲଗେଇ ଦଉନି, ତା ଘରେ ସୋଦାସୁଦି କରିଦେବନି। ଯଦି କିଏ ନେଇଗଲା ଗୋଟେ ଜିନିଷ, ମୋ ଜିନିଷଟା ଏଟା ମୁଁ କରିଛି ନା ଆଉ ତମେ କରିଛ, ମୁଁ କରିଛି ପରା। ତେଣୁ ଠାକୁରଙ୍କର ସବୁ, ଈଶ୍ୱରଙ୍କର ସବୁ, ତାଙ୍କୁ ସମର୍ପଣ କରିଦିଅ। ଗୁରୁ କଲା ମାନେ ଠାକୁରେ କହିଲେ ଗୁରୁ ସର୍ବସମ ଅନ୍ୟ ନାହିଁ କେହି, ଗୁରୁ କୃପା ହିଁ କେବଳ ଭିକ୍ଷା। କେବଳ ଗୁରୁ କୃପା ଲାଭ କର। ସବୁ ଗୁରୁଙ୍କର, ସବୁ ପ୍ରଭୁଙ୍କର, ସବୁ ଈଶ୍ୱରଙ୍କର ସବୁ ଦେଇଦିଅ, ପ୍ରଭୁ ନିଶ୍ଚିତ ତୁମକୁ କୃପା କରିବେ। କାରଣ ଯେତେବେଳେ ତୁମେ ଦୀକ୍ଷା ନେଇଗଲ, ଠାକୁରଙ୍କ ନାମ ତତ୍ତ୍ୱ ନେଇଗଲ, ଠାକୁରଙ୍କ ପାଖରେ ସେଇଠାରୁ ବିକ୍ରି ହେଇଗଲ, ବିକ୍ରି ହେଇଯାଏ ନା ତମେ କଣ ପାଇଁ? ଠାକୁରଙ୍କ ପାଖରେ ବିକ୍ରି ହେଇନ, ଯେ ନାମ ତତ୍ତ୍ୱ ନେଇଛ ବିକ୍ରି ହେଇନ। ଠିକ ଯେ ଜାଣିଥିବେ ସେ କହିବେ ହଁ ବିକ୍ରି ହବ ବୋଲେ, ଯେ ନ ଜାଣିଥିବେ ଆମେ କଣ ବିକ୍ରି ହବୁ? 3 ଟଙ୍କା ହାଟରେ 3 ହାତ ଚାଖେଣ୍ଡେ ଶରୀରକୁ ବିକ୍ରି କରିଦେଲା। ଏ ବିକ୍ରି କରିଦେଲା ଯେତେବେଳେ, ଯାହାକୁ ବିକ୍ରି କରିଦେଲା ସିଏ ସେ ଖବର ବୁଝିବନି, ଭଲ ମନ୍ଦ ସିଏ ବୁଝିବନି। ଆରେ ନାଣ୍ଡି ମା ଯେତେବେଳେ ବିକ୍ରି ହେଇଗଲା ଚେଲୁ ପାଖରେ, ନାଣ୍ଡି ମାର ଦେହ ମୁଣ୍ଡ ଭଲ ମନ୍ଦ ହେଲେ ଚେଲୁ ନେଇକି ଯିବ ମେଡିକାଲ ନା ଆଉ ନର୍ତ୍ତମ ନେଇକି ଯିବ? ଚିତ୍ତ ନେଇକି ଯିବ, ପ୍ରସାଦ ନେଇକି ଯିବ, ପଇସା ପତ୍ର ଚେଲୁ ଦବ ନା ଆଉ ମେଡିକାଲ ସିଏ ନେଇକି ତାକୁ ଭଲ କରିକି ଆଣିବ ନା ଆଉ କିଏ ଭଲ କରିକି ଆଣିବ?
ନା, ଆଜିକାଲି ଅନ୍ୟ ଲୋକ
କେହି ଭଲ କରିକି ଆଣିବ?
ଆଜିକାଲି ଅନ୍ୟ ଲୋକ ନେଇଯିବେ।
ଜମା ଜମା ନୁହେଁ। ତେଣୁ ସବୁ କିଛି ଯିଏ କରିଥିବ, ଏଇ ଗୋଟେ ହାରମୋନିୟମଟି ଯାହାର ସିଏ ତାକୁ ସଜାଡ଼ିବ ନା ଆଉ କିଏ ସଜାଡ଼ିବ କି? ତେଣୁ ଯେତେବେଳେ ପ୍ରଭୁଙ୍କୁ ବିକ୍ରି ହେଇଗଲ, ପ୍ରଭୁଙ୍କୁ ଯଦି ଠିକ ବିକ୍ରି ହେଇଯାଇଥିବ, ପ୍ରଭୁ ତୁମର ସମସ୍ତ ବ୍ୟବସ୍ଥା କରିବେ ନିଶ୍ଚିତ।
ଗୋଷ୍ଠୀ ହେଲାନି, ବାବାଜୀ ଆସିପାରିଲାନି କୋଉଠି, କୋଭିଡ ପଡିଲା, ଗୋଷ୍ଠୀ ହେଲାନି, ସବୁ ବନ୍ଦ ହେଇଗଲା। ବାବାଜୀ ଅଭାବରେ ଅଛି।